ଏଠି ବହୁତ ଅନୁଭବୀ ପୁରୁଖା ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଶାର ଫୁଟବଲକୁ ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଅନେକ ଲୋକଙ୍କର ଆହୁରି ବି ସ୍ୱପ୍ନ ଥିଲା। ସେ ସବୁ ସ୍ୱପ୍ନକୁ ସାଉଁଟି ଓଡ଼ିଶା ଫୁଟବଲକୁ କେବଳ ଭାରତବର୍ଷରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବରେ ଓଡ଼ିଶାର ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରିବେ, ଓଡ଼ିଶାର ଫୁଟବଲ ତାର ନୂଆ ପରିଚୟ କିଭଳି ଭାବରେ ସୃଷ୍ଟି କରିପାରିବ, ସେହି ପରିପ୍ରେକ୍ଷୀରେ ସମସ୍ତ ଆସୋସିଏସନର ଅନୁଭବୀ ସଦସ୍ୟମାନଙ୍କର ଅନୁଭବକୁ ନେଇ, ଏଠି ଫୁଟବଲ ଆସୋସିଏସନର ଅନେକ ଅନୁଭବୀ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ଅନୁଭବକୁ ପାଥେୟ କରି ଏ କାମକୁ ଆଗକୁ ବଢ଼େଇବୁ। ଆଜି ଏଠି ସଭାପତି ଭାବରେ ପ୍ରଥମ କରି ଆଜି ମୁଁ ଏଠି ଆସିଛି। ନିଶ୍ଚିତ ଭାବରେ ଏଠି ଯେଉଁମାନେ ଆମର ଯିଏ ସମ୍ପାଦକ ଅଛନ୍ତି, ଜଣେ କ୍ରୀଡ଼ାର କିମ୍ବଦନ୍ତୀ ପୁରୁଷ, ତାଙ୍କର ଅନୁଭବ, ତାଙ୍କର ଅନେକ ଅନୁଭବ ରହିଛି। ତାଙ୍କର ମାର୍ଗଦର୍ଶନକୁ ନେଇ ଅଲମ୍ପିକ୍ ଆସୋସିଏସନର ଯିଏ ସଭାପତି ଅଛନ୍ତି, ତାଙ୍କର ବି ଦୀର୍ଘ ଦିନର ସାରା ଓଡ଼ିଶାର ଅନୁଭବ ଅଛି ଏବଂ ଅନେକ କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କର ଅନୁଭବକୁ ନେଇ, ସମସ୍ତଙ୍କର ମାର୍ଗଦର୍ଶନକୁ ନେଇ ଓଡ଼ିଶାର ଫୁଟବଲର, ମୁଁ କହିଲି ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାକୁ କିଭଳି ଭାବରେ ଆମେ ନେଇପାରିବୁ, ଆହୁରି ନାଁ କରିପାରିବୁ, ସେ ଦିଗରେ କାମ କରିବୁ।
ଆସୋସିଏସନର ପ୍ରଥମେ ଆମେ ସ୍ୱାର୍ଥ ଦେଖିବୁ। ତେଣୁକରି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ବିନା ଆସୋସିଏସନ୍ ଚାଲିପାରିବନି। ତେଣୁକରି ଏଠି ଆମେ ସେଇଥିପାଇଁକା ଟଙ୍କଧର ତ୍ରିପାଠୀ, ସେ ଜଣେ ଟାଣୁଆ ନେତା, ଆମେ ତାଙ୍କୁ ଆଖି ଆଗରେ ରଖିକିରି ତାଙ୍କୁ ସଭାପତି ଦାୟିତ୍ୱ ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗ୍ରାସ ରୁଟ୍ରୁ ଆରମ୍ଭ କରି ଫୁଟବଲର ନିଶ୍ଚିତ ପ୍ରସାର ଆଉ ପ୍ରଚାର କରିବା ପାଇଁ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିବ। ନୂଆ ପ୍ରସ୍ତାବ ଆମର ତ ଆଜି ସେ ଦାୟିତ୍ୱ ନେଲେ, ଆମର ଯେଉଁ କାଉନସିଲ୍ ବୈଠକ ହେବ ସେତେବେଳେ ବସିକିରି ଆମେ ଆଲୋଚନା କରିବୁ। ଗ୍ରାସ ରୁଟ୍ରୁ ଆମର ଇଣ୍ଟର ସ୍କୁଲ କେମିତି ହେବ, ଇଣ୍ଟର କଲେଜ କେମିତି ହେବ, ଆଉ ଆମର ଫୁଟବଲ ଏକାଡେମୀ କେମିତି ପ୍ରତିଷ୍ଠା ହେବ, ସେ ଦିଗରେ ଆଲୋଚନା ହେବ।